ଦର୍ଶକ ବନ୍ଧୁ, ଦଶହରା ବଜାର ତ ହିଟ୍, ତା ସହିତ କଟକ ମଧ୍ୟ ସୁପର ହିଟ୍। ଆଉ ଖାସ କରି କଟକରେ ପ୍ରେମ ମୁରୁଜ ଆଉ ରଙ୍ଗଲତା, ତାଙ୍କ କଥା ନ କହିଲେ ସରେ। ମାନେ ଆପଣମାନେ ମୋ କଥା ତ ବୁଝିପାରୁଥିବେ ନିହାତି। ୟେସ୍, କଟକ ସିନେମାର ସୁପର ହିଟ୍ ଗୀତ ଯାହାକୁ ଆପଣମାନେ ଏତେ ଭାବରେ ଅଜସ୍ର ମାତ୍ରାରେ ଭଲ ପାଇବା ଦେଇଛନ୍ତି, ପ୍ରେମର ମୁରୁଜ ଏବଂ ରଙ୍ଗଲତା। ଏବେ ସମୟ ହେଇଛି ଏଇ ଗୀତ ପଛର ଯେଉଁମାନେ ମେନ୍ କ୍ୟାରେକ୍ଟର୍ସ, ଆମର ମେନ୍ ସିଙ୍ଗର୍ସ, ସେମାନଙ୍କୁ ମଞ୍ଚକୁ ଡାକିବା। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome Asima Panda, Kuldeep Patnaik ଆଉ କଟକ ସିନେମାର ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ।
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମ ମଞ୍ଚକୁ। ପ୍ରଥମେ ତ କି କମ୍ବିନେସନ, ମାନେ ଯୋଉ ଡେଡଲି କମ୍ବିନେସନ, ଅସଦ ନିଜାମ, ତାଙ୍କ ପାଖରେ କୁଲଦୀପ, ତାଙ୍କ ପାଖରେ ଅସୀମା। ଆଜ୍ଞା, ସୁପର ହିଟ୍ର ଫର୍ମୁଲା ଏଇଠି ଅଛି, ଦେଖନ୍ତୁ, ଆମ ପାଖରେ ହିଁ ଅଛି। କଟକ ସିନେମା ରିଲିଜ ହେଇସାରିଛି, ବମ୍ପର ଓପନିଂ ଲାଗିଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସିନେମାଠୁ ଅଧିକ ଭଲ ପାଇବା ଗୀତକୁ ଆଜ୍ଞା ମିଳିଲାଣି। ମାନେ ଯେତେ ଯେତେ ଦଶହରା ମାହୋଲ ଗରମ ହେଇ ଚାଲିଛି ନା, ଆପଣଙ୍କ ଗୀତଟା ଚାରିଆଡ଼େ ଘୁରି ବୁଲୁଛି। ସୋ ସ୍ପେଶାଲି କଂଗ୍ରାଚୁଲେସନ୍ସ ଅସୀମା, କୁଲଦୀପ ଆଣ୍ଡ ଅସଦ, ଆପଣ ତିନି ଜଣଙ୍କୁ। ଗୀତ ଗୁଡ଼ିକ ଏତେ ମାତ୍ରାରେ ଭାଇରାଲ ହେଉଛି, ଏତେ ହିଟ୍ ହେଇଛି। ସୋ ଅସୀମା, ରଙ୍ଗଲତା ନୂଆ ଟ୍ରେଣ୍ଡ। ଅସୀମା ଯେବେ ଆସୁଛନ୍ତି ଗୋଟେ ନୂଆ ୱାର୍ଡ, ଗୋଟେ ନୂଆ ଟ୍ରେଣ୍ଡ, ନୂଆ ଟ୍ୟାଗ୍ ନେଇ ଆସୁଛନ୍ତି। ରଙ୍ଗଲତାର ରେସ୍ପନ୍ସ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଏ ଗୀତର କ୍ରିଏଟର୍ସମାନଙ୍କୁ, ମାନେ ଅସଦ ନିଜାମ ତ ନିଜେ ଷ୍ଟେଜ୍ ଉପରେ ଅଛନ୍ତି, ତାର କମ୍ପୋଜର, ଆଉ ଆମର ଲିରିସିଷ୍ଟ ପୁଷ୍ପକ ପରିଡ଼ା ଭାଇ। ଏତେ ସୁନ୍ଦର ସୁନ୍ଦର ଗୀତ ଯେଉଁମାନେ କ୍ରିଏଟ୍ କରନ୍ତି, ସିନେମା ହଉ, ଆଲବମ୍ ହଉ, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକାଲି ଏତେ ରିଭଲ୍ୟୁସନାରୀ ଗୀତ ସବୁ ତିଆରି ହେଉଛି, ତା ପଛରେ ଏମିତିଆ ମେକର୍ସ ଆଉ କ୍ରିଏଟର୍ସମାନଙ୍କର ହାତ। ଆଉ ତାପରେ କଟକ ଭଳିଆ ଗୋଟେ ଏତେ ବଡ଼ ସିନେମାରେ ଏତେ ସୁନ୍ଦର ଗୋଟେ ଗୀତଟା, ଆଉ ଗୀତଟା ଏତେ ସୁନ୍ଦର ବ୍ୟୁଟିଫୁଲି ଭିଜୁଆଲାଇଜ୍ ହେଇଛି, ରିୟା କରିଛନ୍ତି, ଲୁବୁନ ଭାଇ, ଟୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି, ବହୁତ ସୁନ୍ଦର ଦେଖା ବି ଯାଉଛି। ଆମେ ଗୀତ ବନେଇଲା ବେଳେ କ'ଣ କି ବେଳେବେଳେ ବହୁତ ବଡ଼ ଭାବିକି ବନେଇ ଦିଏ, ବଟ୍ ଗୀତ ଯେତେବେଳେ ଭିଡ଼ିଓ ହେଇଯାଏ, ସେତେବେଳେ ଭିଡ଼ିଓରେ ସେତେ ବଡ଼, ସେତେ ଗ୍ରାଣ୍ଡ ଦେଖାଯାଏନି। ବାକି ଏଇ ଗୀତଟି ଯେମିତି ବନା ହେଇଛି, ଗୀତ ବି ଦେଖାଯାଉଛି ଭିଡ଼ିଓରେ ସେଇଭଳିଆ। ସୋ ବହୁତ ଖୁସି ମୁଁ ଏଇ ଗୀତଟି ଗାଇକି, ଏଇ ଗୀତର ଗୋଟେ ପାର୍ଟ ହେଇକି, ଫିଲ୍ମର ଗୋଟେ ପାର୍ଟ ହେଇକି।
ଆଜ୍ଞା, thank you Asima. Kuldeep, ପ୍ରେମର ମୁରୁଜ ଚାରିଆଡ଼େ ବିଛେଇ ଦେଇଛନ୍ତି ଆଉ ଲୋକ ଭାରି ପସନ୍ଦ କରୁଛନ୍ତି। ରେସ୍ପନ୍ସ ଦେଖିକି ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି?
ଏକଦମ, ଯେଉଁଟା ମଣିଷ ଯେଉଁଥିପାଇଁ ପରିଶ୍ରମ କରେ, ସେଇଟା ଯଦି ତା ରିୱାର୍ଡ଼ଟା ଲୋକମାନଙ୍କ ଭଲ ପାଇବା ଥ୍ରୁରେ ହିଁ ମିଳେ। ଆଣ୍ଡ ଡେଫିନେଟଲି ସେ ଗୀତ କେତେ ଭଲ ପାଇବା ମିଳିଛି। ସେ ଗୀତର ଗୋଟେ ବହୁତ ହି ସୁଦିଂ ରୋମାଣ୍ଟିକ୍ ଭାଇବ୍ ଅଛି। ସେ ଗୀତଟି ଗୋଟେ ମିଠା ଗୀତଟିଏ ମୁଁ କହିବି। So thanks again to Asad Nizam, ସେ ସେଇ ଟାଇପ୍ର ଗୋଟେ ଗୀତ ମୋତେ ଦେଇଛନ୍ତି। ଆଣ୍ଡ ଅଗେନ୍ ଆମେ ଡୁଏଟ୍ ଗାଇଛୁ ଅସୀମା ଆଉ ମୁଁ। ସୋ ବହୁତ ଖୁସି ଲାଗୁଛି। And again thanks to the entire team of Cuttack for making me a part, and thank you Paplu ଭାଇ।
ବର୍ତ୍ତମାନ ଫାଇନାଲି ଅସଦ ନିଜାମଙ୍କ ପାଖକୁ ଆସିବି। ଆପଣ, ମୁଁ ଯେମିତି କହିଲି ନା, ଦଶହରା କାହାର ଭଲ ହେଉଛି ନାହିଁ ମୁଁ ଜାଣି, କିନ୍ତୁ ଆପଣଙ୍କ ଦଶହରା ପୁରା ମାନେ ଆପଣ ଘାଣ୍ଟୁଛନ୍ତି ପକେଇକି, ଶୁଦ୍ଧ ଓଡ଼ିଆରେ କହିଲେ। ସୋ ଯେଉଁ ଗୀତ ସବୁ ଆପଣ ବନେଇଛନ୍ତି ଆଣ୍ଡ ଦଶହରା ମାର୍କେଟ ଆପଣଙ୍କର ମାର୍କେଟଟି ଆପଣ ନେଇଛନ୍ତି, କ'ଣ କହିବେ ଆପଣ ୟାକୁ ନେଇ?
ଦଶହରା କଟକର ପ୍ରାୟ ସବୁ ଗୀତ ହିଁ ମୋତେ ମାନେ ବହୁତ ଭଲ ମାନେ କଲାବେଳେ ବି ଲାଗିଛି।
ପର୍ସନାଲ ଫେଭରେଟ୍ କୋଉଟା ଗୋଟେ କହିଲେ ପ୍ଲିଜ୍, ଡିପ୍ଲୋମାଟିକ୍ ହେବେନି, ଗୋଟେକୁ ପର୍ସନାଲ ଫେଭରେଟ୍ କୁହନ୍ତୁ।
ନା, ମୋର ପର୍ସନାଲ ଫେଭରେଟ୍ ହେଉଛି ପ୍ରେମ ମୁରୁଜଟା ଏଇ ଫିଲ୍ମର। ଏଇଟା କୁଲଦୀପ ଆଉ ଅସୀମା ଗାଇଛନ୍ତି। ଆଉ ବାକି ସବୁ ଗୀତ ମୁଁ ମାନେ ଚେଷ୍ଟା ବି କରିଛି ଇଏ କରିବା ପାଇଁ, ଲୋକମାନଙ୍କୁ ବି ସବୁ ଗୀତ ଭଲ ଲାଗିଛି। ଆଉ ମାନେ thanks ଏମାନଙ୍କୁ ଦେବାକୁ, ମୋତେ ମ୍ୟୁଜିକ୍ ଟିମ୍କୁ ଦେବାକୁ ବହୁତ ଇଏ ଥିଲା, ମୁଁ କହିପାରୁନଥିଲି। ମ୍ୟୁଜିକ୍ ଟିମ୍ ବହୁତ ହେଲ୍ପ କରିଛନ୍ତି, ସିଙ୍ଗର୍ସଠୁ ନେଇ ମୋ ଲିରିସିଷ୍ଟଠୁ ନେଇ ସବୁ ମାନେ ସେକ୍ଟରରେ, ମାନେ ଡମିଠୁ ନେଇକି ସ୍କ୍ରାଚଠୁ ନେଇକି ସବୁ ଏମିତି ଆରେଞ୍ଜମେଣ୍ଟରେ ଭୋକାଲ୍ ପ୍ରଡକ୍ସନ୍ କ'ଣ ହେବ, ଭୋକାଲ୍ ଇଏ କ'ଣ ହେବ, ସବୁଥିରେ ସେ ହେଲ୍ପ କରିଛନ୍ତି କରି ଆଜି ଲୋକମାନଙ୍କୁ ପାଖରେ ପହଞ୍ଚି ପାରିଛି ଆମ ଗୀତ, ଆଉ ଭଲ ବି ପାଉଛନ୍ତି ଏ ଗୀତକୁ।
I think ଏପର୍ଯ୍ୟନ୍ତ ଆମେ ଯେତେ ଦେଖିଛୁ, ବହୁତ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ଦେଖିଛୁ, till now the most sweetest music director ଯଦି କିଏ, I think Asad Nizam. ମାନେ ଏକଦମ ସେ ଆସୁଛନ୍ତି, ଗୁଲୁଗୁଲିଆ ଛୁଆଟେ ପରି କଥା କହୁଛନ୍ତି, ହସୁଛନ୍ତି, ଚୁପ୍ ହେଇ ରହୁଛନ୍ତି, ଲାଜଉଛନ୍ତି। ମାନେ ସତ କଥା କହୁଛି, ମୋ ପାଇଁ ଆପଣ ହିଟ୍ ମେକିଂ ମେସିନ୍ ହୁଅନ୍ତୁ, ଟ୍ରେଣ୍ଡ ସେଟର ହୁଅନ୍ତୁ, ଗୁଲୁଗୁଲିଆ ମ୍ୟୁଜିକ୍ ଡିରେକ୍ଟର ଆମ ଓଡ଼ିଆରେ। ଯେଉଁଠି କଥା ଆସିଛି ବର୍ତ୍ତମାନ ମ୍ୟୁଜିକ୍ର ମୁଁ କହୁଥିଲି, ଆଣ୍ଡ ଆମ ସହିତ ଆପଣ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ଗୀତ ବି ଯେମିତି କହିଲେ ବହୁତ ବଡ଼ ହିଟ୍ ହେଇଛି, ପ୍ରେମର ମୁରୁଜ। ସୋ ଆମେ ଚାହିଁବୁ ତା ପାଖରୁ ଯଦି ଆପଣ ଦୁଇ ଜଣ କିଛି ଧାଡ଼ି ଆମକୁ ଶୁଣେଇବେ, ଦର୍ଶକମାନଙ୍କ ଦଶହରା ପୁରା ଘୋଘା ହେଇଯାଆନ୍ତା। ସୋ ପ୍ଲିଜ୍ କିଛିଟା ଧାଡ଼ି ଆମ ପାଇଁ।
ଶହେ ଆକାଶର ଚାନ୍ଦ ଆଜି ଆଣିଛି ଡାକି, ଦିଶୁଛୁ ତୁ କାହା ପରି, କହିଦେ ଥରେ ଦେଖି।
ତତେ ପଠେଇଛି କହ କି ମୋ ମନ ଲେଖି, ଦେଖେ ଯେତେ ଥକେ ନାହିଁ ଚଞ୍ଚଳ ଏ ଆଖି।
ହଜାରେ ମଳୟ ମହକକୁ ଛୁଇଁ ଚାଲି ଯାଉ ଖାଲି ମୋ ପାଖ ଦେଇ, ଝିଅ ନା ତୁ ଅତର ସେ ଯା, କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ଛାତି ତଳେ ତୁମ ମିଠା ଦରଜ, ଭୁଲିବାଟା ଏତେ ନୁହେଁ ସହଜ।
ତୁ ସାତ ତାଳ ପାଣି ତଳେ ଶାମୁକାଟିଏ, ମୁଁ ପହିଲି ବରଷାଏ, ତତେ ଟିକିଏ ଛୁଇଁବା ପାଇଁ ତରସି ଯାଏ।
ତୁ ସାତ ମେଘ ସେ ପରିର ବୁନ୍ଦଟିଏ, ମୁଁ ଅସରନ୍ତି ଆଶା ନେଇ ତୋ ଆସିବା ବାଟକୁ ଚାହିଁ ଦିନ ଗଡ଼ାଏ।
ଅଗଣିତ ଇଚ୍ଛା ମନରେ ଲୁଚେଇ, ନୂଆ ପୁଲକର ସମ୍ଭାର ସଜେଇ, କରେ ନୀତି ପ୍ରୀତି ବଣିଜ, କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ଛାତି ତଳେ ତୁମ ମିଠା ଦରଜ, ଭୁଲିବାଟା ଏତେ ନୁହେଁ ସହଜ।
Thank you so much. ଆମ ଦର୍ଶକମାନଙ୍କ ହୃଦୟ ରକ୍ଷା କରିଛନ୍ତି, ଆପଣ ଆମର ରିକ୍ୱେଷ୍ଟ ରଖିଛନ୍ତି। ଯେତେବେଳେ ଏ ଗୀତ ହେଇସାରିଛି, ଅସୀମାଙ୍କ ପାଖକୁ ଟିକେ ଆସିବି, ରିକ୍ୱେଷ୍ଟ କରିବି, ଯେଉଁ ଗୀତ ଅଗେନ୍ ପୁଣି ଥରେ ଟ୍ରେଣ୍ଡ କରିଛି ଆଣ୍ଡ ଦଶହରା ବଜାରର ମେଲୋଡ଼ି ହେଉ ବା ଭସାଣି ଆସୁଛି ଯେଉଁଟା ସେଇଟା ହେଉ ବା ନର୍ମାଲ ଦଶହରା ବଜାର ବି ହେଉ, ଗଳି କନ୍ଦିରେ ବିନା ରଙ୍ଗଲତାରେ ଆମ ଦଶହରା ଜମୁନି, ସେଥିଲାଗି ଆମେ ଷ୍ଟୁଡ଼ିଓରେ କେମିତି ଦଶହରା ଜମେଇବୁ? ସୋ ଅସୀମା, ମୁଁ ଆଉ ଏଠି ରିକ୍ୱେଷ୍ଟ କରୁନି, ଆପଣଙ୍କୁ ଗାଇବାକୁ ପଡ଼ିବ ରଙ୍ଗଲତା।
ସିଓର, ବାକି ଷ୍ଟେପ୍ଟା ଆପଣ କରିବେ ତ?
ଡନ୍ ଡନ୍, ଟୋଟାଲ ଟିମ୍ କରି ବାଗେ ଅସଦ ଭାଇ ରେଡି ହେଇଗଲେଣି ଏବେଠାରୁ।
ତାହେଲେ ଜମେଇବା ଚାଲ।
ଦଶହରା ଏଇଠି ଜମିଲା। Music please.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ, ମୋ କାଖରେ ନାହିଁ ବାଡ଼ କି ବତା। ହାୟ ରେ ମୁଁ ରଙ୍ଗଲତା।
ଅସୀମା, ଦର୍ଶକ ବହୁତ ଏନ୍ଜୟ କରିଥିବେ, ବଟ୍ ଏଠି ଯଦି କିଏ ସବୁଠୁ ଏନ୍ଜୟ କରିଲା ତମ ଗୀତ, ସିଏ ହଉଛନ୍ତି ଅସଦ ଭାଇ।
ନାଇଁ, କୁଲଦୀପ ବି ବଢ଼ିଆ, କୁଲଦୀପ ମୋ ସାଙ୍ଗରେ ବଢ଼ିଆ ଡାନ୍ସ କରୁଥିଲେ।
କୁଲଦୀପ ପୁରା ଦେଖି ଦେଖି ବାଟ ଚାଲୁଛ, କୋଉଠି ଅଛି ଇଟା ଅଛି ନା ଖାଲି ପାଣି ଅଛି ନା, କେମିତି ଯିବି ବର୍ଷା ଦିନ। But thank you so much, ଆପଣମାନେ ଆସିଲେ, ଆମ ମାହୋଲ ଜମିଗଲା, ଆମ ଦଶହରା ଜମିଗଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଆଗକୁ ଏମିତି ଆମ ମଞ୍ଚକୁ ଆସୁଥିବେ, ମଞ୍ଚର ଶୋଭା ବଢ଼ାଉଥିବେ।
Thank you, thank
Thank you so much for having us, Lorina.
Thank you, thank you.
Thank you so much, thank you, thank you.
Thank you, thank you, thank you.
ଆୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ କେତେବେଳେ ସମୟ ସରିଗଲା ମୁଁ ଜାଣିପାରିଲିନି, ଭାବୁଛି ଆପଣମାନେ ବି ଜାଣିପାରୁନଥିବେ। ଆଜି ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଛି, କିନ୍ତୁ ସିଦ୍ଧାର୍ଥ ଟିଭି ତରଫରୁ ଏମିତି ସୁନ୍ଦର ସୁନ୍ଦର ଭେଟି ଆପଣଙ୍କୁ ମଝିରେ ମଝିରେ ମିଳି ଚାଲିଥିବ, କିନ୍ତୁ ମନୋରଞ୍ଜନର ଖୋରାକ ସଦା ସର୍ବଦା ମିଳିବ। ଏଇ କଥା ଦେଉଛି, ଆପଣଙ୍କ ସହିତ ଆଗକୁ ପୁଣି ଦେଖାହବ ଆହୁରି ନିଆରା ଏବଂ ନୂଆ କାର୍ଯ୍ୟକ୍ରମରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆଉ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭି। ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।